ନମସ୍କାର, ମୁଁ ଆଜି ଆପଣଙ୍କୁ ତିଆରି କରି ଦେଖେଇବି ପାସ୍ତା। ତା ପାଇଁ ମୁଁ ଗୋଟେ ପ୍ଲେଟ୍ ପାସ୍ତା ନେଇଛି। ଗ୍ୟାସ୍ରେ ପ୍ୟାନ୍ ବସାଇ ମୁଁ ପାଣିକୁ ହାଇ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ି ଦେଇଛି। ପାଣି ଗରମ ହେଲା ପରେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ତେଲ ପକାଇ ନେବି। ତେଲ ଆଉ ଲୁଣକୁ ପାଣିରେ ଭଲ ଭାବେ ମିକ୍ସ କରିନେବି। ପାଣି ଭଲ ଭାବେ ଗରମ ହେଇ ଆସିଲାଣି। ମୁଁ ଏବେ ଏଥିରେ ପ୍ଲେଟ୍ରେ ଥିବା ପାସ୍ତାକୁ ପକାଇ ନେବି ଆଉ ସଙ୍ଗେ ସଙ୍ଗେ ଏହାକୁ ମିକ୍ସ କରିନେବି। ପାସ୍ତା ଗୁଡ଼ିକ ମୁଁ ଏଇଭଳି 7ରୁ 8 ମିନିଟ୍ ସିଝେଇ ନେବି। ପାସ୍ତା ଗୁଡ଼ିକ ଆମର ଭଲ ଭାବେ ସିଝି ଆସିଲାଣି। ଆମେ ଏବେ ପାସ୍ତା ଗୁଡ଼ିକ ଛୁରୀ ସାହାଯ୍ୟରେ ସିଝିଛି କି ନାହିଁ ଚେକ୍ କରିନେବା। ଏହା କଟିଯାଉଛି, ତେଣୁ ଠିକ୍ ଭାବେ ସିଝି ଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପାସ୍ତାକୁ ପ୍ଲେଟ୍ରେ ରଖିନେଇଛି। ଏବେ ଆମେ ଆଗ ପ୍ରୋସେସ୍କୁ ଯିବା। ବଳି ପଡ଼ିଥିବା ପାଣିକୁ ଆମେ ଗୋଟେ ବାଉଲରେ ଷ୍ଟୋର୍ କରି ରଖିବା। ଏହାକୁ ଆମେ ମସଲା କଷିଲା ବେଳେ ପକାଇ ପାରିବା। ବର୍ତ୍ତମାନ ମୁଁ ଗ୍ୟାସ୍ରେ ପ୍ୟାନ୍କୁ ବସେଇ ପ୍ୟାନ୍ଟି ଗରମ ହେଲା ପରେ ସେଥିରେ ଦେବି 2 ଚାମଚ ରିଫାଇନ୍ ଅଏଲ୍। ଏବେ ମୁଁ ସେଥିରେ ପକାଇ ନେବି ଚପିଂ ହୋଇଥିବା ରସୁଣ, ଚପିଂ ହୋଇଥିବା ଅଦା ଆଉ ଚପିଂ ହୋଇଥିବା କଞ୍ଚା ଲଙ୍କାକୁ। ଏହାକୁ ଏବେ ମୁଁ ମିକ୍ସ କରିନେବି। ଅଳ୍ପ ଟିକେ ଭାଜିଗଲା ପରେ ମୁଁ ସେଥିରେ ଚପିଂ ହୋଇ ରହିଥିବା ପିଆଜକୁ ମଧ୍ୟ ଏଡ଼୍ କରିନେବି। ଗୋଟେ ଚାମଚ ଲୁଣକୁ ଏଥିରେ ପକାଇ ମିକ୍ସ କରିନେବି। ପିଆଜ ଆମର ଟିକେ ଭାଜି ହେଇ ଆସିଲାଣି। ମୁଁ ଏବେ ଏଥିରେ କାଟିଥିବା କିଛି ବିନ୍ସ, କିଛି ଗାଜର, କିଛି କ୍ୟାପ୍ସିକମ୍ ଆଉ କିଛି ଗ୍ରୀନ୍ ମଟରକୁ ପକାଇ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମୁଁ ଏହାକୁ କିଛି ସମୟ ପାଇଁ ସିଝିବା ପାଇଁ ଘୋଡ଼େଇ ନେବି। ଏବେ ମୁଁ ଘୋଡ଼ଣୀକୁ ଖୋଲି ନେବି। ପରିବା ଗୁଡ଼ିକ ଭଲ ଭାବେ ସିଝିଛି କି ନାହିଁ ଚେକ୍ କରିନେବି। ମୁଁ ଏବେ ଚପିଂ ଟମାଟୋକୁ ମଧ୍ୟ ପକାଇ ନେବି ଆଉ ଏହାକୁ ମିକ୍ସ କରିବି। ଭଲ ଭାବେ ମିକ୍ସ ହେବା ପାଇଁ ମୁଁ ତାକୁ ଏପଟ ସେପଟ କରିନେବି। ଟମାଟୋ ଗୁଡ଼ିକ ସିଝିବା ପାଇଁ ମୁଁ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବି। ଗୋଟେ ମିନିଟ୍ ଆମର ହେଇଗଲାଣି। ଏବେ ଘୋଡ଼ଣୀକୁ ଖୋଲି ଆମେ ଚେକ୍ କରିନେବା ଟମାଟୋ ଗୁଡ଼ିକ ସିଝିଛି କି ନାହିଁ। ଟମାଟୋ ଗୁଡ଼ିକ ସିଝି ଯାଇଛି। ଏବେ ଏଥିରେ 2 ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ଏଡ଼୍ କରିବି। ଏହାକୁ ଭଲ ଭାବେ ମିକ୍ସ କରିବି। ପାସ୍ତା ସିଝିଗଲା ପରେ ଯେଉଁ ପାଣିକୁ ମୁଁ ଷ୍ଟୋର୍ କରି ରଖିଥିଲି, ସେଇ ପାଣିକୁ ମୁଁ ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ କରି ଦେବି।
ବର୍ତ୍ତମାନ ମୁଁ ଏଥିରେ ପାସ୍ତାକୁ ପକାଇ ନେବି ଆଉ ଭଲ ଭାବେ ମିକ୍ସ କରିନେବି। ଏବେ ମୁଁ ତା ଉପରେ ଖାଲି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଏଡ଼୍ କରିନେବି ଆଉ କିଛି ଧନିଆ ପତ୍ର ଏଡ଼୍ କରିନେବି। ଦେଖନ୍ତୁ, ବର୍ତ୍ତମାନ ଆମର ପାସ୍ତା ରେଡ଼ି। ଏହିଭଳି ଉପାୟରେ ପାସ୍ତା ବନାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।